ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି ରଥ ନିର୍ମାଣର ଦୃଶ୍ୟ। ସେଇ ରଥ ଖଳା ଖବରକୁ ଆମେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ପ୍ରତିଦିନ ଆପଣଙ୍କ ପାଇଁ ରଥ ଖଳାରେ ରଥ ନିର୍ମାଣରେ କ'ଣ କ'ଣ କାମ ଚାଲିଛି ସେ ସମ୍ପର୍କରେ ଆପଣ ପ୍ରତିଦିନ ଘରେ ବସି ଜାଣୁଛନ୍ତି। ଆଜି ବି ମଧ୍ୟ ସେଇ ରଥ ଖଳାରୁ ଆସିଛେ, କ'ଣ ନୂଆ କାମ ଚାଲିଛି। ନିଶ୍ଚିତ ଭାବରେ ପ୍ରତିଦିନ ନୂଆ ନୂଆ କାର୍ଯ୍ୟ ଚାଲେ, କାରଣ ରଥ ଯେତିକି ଯେତିକି ଦିନ ପାଖେଇ ଆସୁଛି ସେତିକି ସେତିକି ତତ୍ପରତା ମନ ଭିତରେ କାରିଗରମାନଙ୍କର ବଢ଼ିଯାଉଛି ଏବଂ କେମିତି କାମକୁ ସାରିବେ ସେ ଚିନ୍ତା ମଧ୍ୟ ସେମାନଙ୍କର ରହିଛି। ତେଣୁ ଆଜି ଆସିଥିଲେ ରଥଖଳା ବୁଲିବାକୁ। ରଥରେ ଦେଖୁଛେ ରଥ ନିର୍ମାଣ ରଥ ଖଳାରେ ଚାଲିଛି କ'ଣ ନା ଦଣ୍ଡା କାମ, ରଥର ଦଣ୍ଡା କାମ। ଯଦି କହିବେ ରଥର ପ୍ରମୁଖ ଅଂଶ କ'ଣ ନା ରଥର ପ୍ରମୁଖ ଅଂଶ ହେଉଛି ଚକ, ଅଖ, ଦଣ୍ଡା। ଏ ତିନୋଟି ହେଉଛି ପ୍ରମୁଖ ଅଂଶ। ତେଣୁ ଅଖ ଚକ ସୁନ୍ଦର ଭାବରେ ପ୍ରସ୍ତୁତ କରି ନିର୍ମାଣ କରି କାରିଗର ବିଶ୍ୱକର୍ମା ସେବକ ମହାରଣା ସେବକମାନେ ତାଙ୍କର ରଥ ଖଳାରେ ରଖିଛନ୍ତି। ସମସ୍ତ ତିନି ରଥର ଚକ ଅଖ ସମ୍ପୂର୍ଣ୍ଣ ସରିଯାଇଛି। ବଳଭଦ୍ରଙ୍କର ରଥ, ସୁଭଦ୍ରାଙ୍କର ରଥ ଏବଂ ତାଳଧ୍ୱଜ ରଥ, ଏଭଳି ଭାବରେ ତିନି ରଥର ସମସ୍ତ ଅଖ ଚକ ସମ୍ପୂର୍ଣ୍ଣ ପରେ ଏବେ ତିନି ରଥରେ ଆଜି ଚାଲିଛି ଦଣ୍ଡା। ଦଣ୍ଡା ହେଉଛି ପ୍ରମୁଖ, କାରଣ ଦଣ୍ଡା ଉପରେ ସମସ୍ତ ଯେଉଁ କୁହାଯାଏ ଭାର ରହିଥାଏ। ତେଣୁ ଦଣ୍ଡା କେତୋଟି ଆବଶ୍ୟକ, ଏ ଦଣ୍ଡା ମାପର କ'ଣ ରହିଛି, କାରଣ ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ଆମେ ଯେଉଁ କହୁଛେ ଅନୁକୂଳ ଦଣ୍ଡା ଅନୁକୂଳ ମଧ୍ୟ କାଲି ସିଏ କରିଛନ୍ତି ମହାରଣା ସେବକମାନେ ଏଇ ରଥ କଳାରେ। କାହିଁକି ଦଣ୍ଡା ଅନୁକୂଳ କରାଯାଏ, ଦଣ୍ଡା ଅନୁକୂଳ ପରେ କ'ଣ କରାଯାଏ, କେଉଁ କାଠରେ ଦଣ୍ଡା ପ୍ରସ୍ତୁତ କରନ୍ତି ମହାରଣା ସେବକମାନେ, ଆପଣଙ୍କ ମନ ଭିତରେ ଅନେକ ପ୍ରଶ୍ନ ନେଇ ଆପଣ ବସିଛନ୍ତି ଘରେ। ଆମେ ବି ମଧ୍ୟ ରଥ ଖଳାରେ ଅଛୁ। ଏ ଆମ ମନର ପ୍ରଶ୍ନ, ଆପଣମାନଙ୍କର ପ୍ରଶ୍ନ ସବୁ ଆମେ ପାଇବା ଯେତେବେଳେ ସେମାନଙ୍କ ସହିତ ମିଶିବା, ସେମାନଙ୍କୁ ପଚାରିବା, ସେମାନଙ୍କଠାରୁ ବୁଝିବା, ସେ ନିଶ୍ଚିତ ଭାବରେ ସେ କହିବେ। ତେଣୁ ଯେଉଁ ଦଣ୍ଡା କାମ ଚାଲିଛି ବର୍ତ୍ତମାନ ପ୍ରସାଦ ପଟରେ ଦେଖୁଛନ୍ତି ଦଣ୍ଡା କାର୍ଯ୍ୟ ଚାଲିଛି। ସେ ଦଣ୍ଡାକୁ ଦେଖିବା ମାପ କେମିତି ବାର୍ଷି ଦ୍ୱାରା କାରିଗରମାନେ ତାଙ୍କର କରୁଛନ୍ତି। ସେ ମହାରଣା କାରିଗରମାନେ ତାଙ୍କର ଦଣ୍ଡାରେ ପ୍ରସ୍ତୁତ ଅଛନ୍ତି, ଦଣ୍ଡାକୁ ଚୌପଟ କରୁଛନ୍ତି। ପ୍ରତ୍ୟେକ କାଠକୁ ଚୌପଟ କରିଥାନ୍ତି, କାଠ ସମାନ ଭାବରେ ଆସିନଥାଏ। ସେମାନେ ସେମାନଙ୍କର ମାପ ଅନୁସାରେ ସୁତାର ସେବକ ସୁତାର ମହାରଣା ମାପ ଦେଇଦେଲା ପରେ ସେ ତାଙ୍କର ମହାରଣା ସେବକମାନେ ବାର୍ଷି ଧରିବେ ହାତରେ ଏବଂ ବାର୍ଷି ଦ୍ୱାରା ଯେତେ କାର୍ଯ୍ୟ ଆପଣ ଦେଖୁଛନ୍ତି କାଠ ଚୌପଟ କରାଯାଉଛି, ଗୋଟିଏ ଅସ୍ତ୍ର ମୁଖ୍ୟ ଅସ୍ତ୍ର ତାଙ୍କର ହେଉଛି ବାର୍ଷି। ଅନେକ ଅସ୍ତ୍ର ଥିଲେ ମଧ୍ୟ ବାର୍ଷି ଯେଉଁଠି ବାଜିଥାଏ ସେ କାଠର ସମତୁଲ ବା ଚୌପଟ ହୋଇଯାଇଥାଏ। ଆମେ ନିଶ୍ଚିତ ଭାବରେ ସେ ରଥ ଖଳାକୁ ଆସନ୍ତୁ, ଆପଣମାନଙ୍କୁ ନେଇକି ଯାଉଛୁ। ଇଏ ହେଉଛି ସେଇ ବଡ଼ ଦାଣ୍ଡ, ଯେଉଁ ଦାଣ୍ଡରେ ପ୍ରଭୁଙ୍କର ଯାତ୍ରା ହୁଏ, ଯେଉଁ ଦାଣ୍ଡରେ ପ୍ରଭୁଙ୍କର ରଥ କାର୍ଯ୍ୟ ହୁଏ। ଇଏ ଯେଉଁ ଦେଖୁଛନ୍ତି ସବୁ ଏ ଦଣ୍ଡା ପଡ଼ିଛି ଏବଂ ବାର୍ଷି ରହିଛି। ଏପଟେ ସମସ୍ତ କାରିଗରମାନେ ଆପଣଙ୍କୁ ଦେଖେଇବୁ ସେଇ ଚିତ୍ର, ବାର୍ଷି କେମିତି ଚାଲିଛି। ବାର୍ଷି ସମସ୍ତେ ଚଲେଇ ପାରିବେ ନାହିଁ। ଯେଉଁମାନେ ବାର୍ଷି ଚଲାନ୍ତି ସେ ନିଜକୁ ପ୍ରଥମେ ସୁରକ୍ଷିତ ରଖିଥାନ୍ତି ଏବଂ ତାଙ୍କର ପାଖ ଆଖରେ ଯେଉଁମାନେ ଥାଆନ୍ତି ତାଙ୍କୁ ମଧ୍ୟ ସେ ଦୃଷ୍ଟିରେ ରଖିଥାନ୍ତି। କାରଣ ବାର୍ଷି ଏକ ଏଭଳି ଏକ ଅସ୍ତ୍ର ତାଙ୍କର, ବା ସେ ଅସ୍ତ୍ର ଦ୍ୱାରା ବାର୍ଷି ଯେତେବେଳେ ଦେଖୁଛନ୍ତି ସେ ଚଲାଉଛନ୍ତି, ସେ ବାର୍ଷିର ବେଣ୍ଟଟି ଦୀର୍ଘକାୟ ହୋଇଛି ଏବଂ ବାର୍ଷି ଯେଉଁ ଲୁହାର ନିର୍ମିତ ବାର୍ଷିଟି ଦେଖୁଛନ୍ତି, ସେ ବାର୍ଷି ଦ୍ୱାରା ଯେଉଁଠି ବାର୍ଷି ବାଜିବ ସେ କାଠ ନିଶ୍ଚିତ ସମତୁଲ ହୋଇଯାଇଥାଏ। ଆଉ ଯେଉଁ ମାପରେ ତାଙ୍କର ଦରକାର ହୁଏ, ଯାହା ଆବଶ୍ୟକତା ହୁଏ, ସେଇ ମାପ ଅନୁଯାୟୀ ବାର୍ଷି ତାଙ୍କର ଚଲେଇଥାନ୍ତି। ଏବଂ ଯାନ୍ତ୍ରିକ କରତ ମଧ୍ୟ ରହିଛି, ଯେଉଁ କରତ ଦ୍ୱାରା ପ୍ରଥମେ ଦାଗ ଦିଆଯାଉଛି। କରତ ଦାଗ ଆପଣ ଦେଖିବେ, ବର୍ତ୍ତମାନ ଦେଖୁଛନ୍ତି ସେ କାଠଟି ସମ୍ପୂର୍ଣ୍ଣ ଦଣ୍ଡା କାଠ ଯେଉଁ ବକଳ ରହିଛି, ଯେଉଁ କାଠରେ ବକଳ ରହିଛି, କାରଣ ଗଛ କଟା ହେଇକି ଆସିଥାଏ। ରଥଖଳାକୁ ଆସିଲା ପରେ ତାଙ୍କର ଯାନ୍ତ୍ରିକ ଯେଉଁ ରହିଛି କରତ, ଯନ୍ତ୍ରଚାଳିତ କରତ ଆକୁ କୁହାଯାଏ, କରତ ଦ୍ୱାରା ସେ କିଛି କିଛି ଦାଗ ଦେଇ ଦିଅନ୍ତି। ଦାଗ ଯେଉଁ ଯେଉଁ ଅଂଶକୁ ଦାଗ ଦେଇକି ଯାଆନ୍ତି, ତାପରେ ମହାରଣା ସେବକମାନେ ସେ ଦାଗକୁ ଯେତେବେଳେ କାଟିଥାନ୍ତି ବାର୍ଷି ଦ୍ୱାରା, ସେ ବାର୍ଷି ଦ୍ୱାରା କାଟିବା ପରେ ସେ ସମାନ ଯେଉଁ ମାପର ତାଙ୍କର ଆବଶ୍ୟକତା ହୁଏ ଦଣ୍ଡା, ସେ ଦଣ୍ଡା ଆସିଯାଇଥାଏ। ତେଣୁ ଇଏ ଜଗନ୍ନାଥଙ୍କର ରଥ, ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥରେ ଦଣ୍ଡାର କାର୍ଯ୍ୟ ଆପଣ ଦେଖୁଛନ୍ତି। ସେଇଭଳି ବଳଭଦ୍ରଙ୍କର ରଥରେ ଦଣ୍ଡା କାର୍ଯ୍ୟ ଚାଲୁଛି, ସୁଭଦ୍ରାଙ୍କର ରଥରେ ଦଣ୍ଡା କାମ ଚାଲିଛି। ଆଜି କହିବାକୁ ଗଲେ ମୋଟାମୋଟି ଭାବରେ ଆପଣ ଦଣ୍ଡା କାର୍ଯ୍ୟ ହିଁ ରଥ ଖଳାରୁ ଆପଣ ଦେଖିପାରିବେ ଏବଂ ଦଣ୍ଡା ସମ୍ପର୍କରେ ଜାଣିପାରିବେ। ଏ ଦଣ୍ଡାଟି କାହିଁକି ଆବଶ୍ୟକତା ପଡ଼େ, ଏ ଦଣ୍ଡା କେଉଁ କାଠରେ ହେବା ଦରକାର, ସେ ସମସ୍ତ ତଥ୍ୟ ମହାରଣା ସେବକମାନଙ୍କ ପାଖରେ ରହିଥାଏ। ଏବଂ ମହାରଣାମାନଙ୍କର ମୁଖ୍ୟ ଯିଏ ବିଶ୍ୱକର୍ମା ସେବକ, ଯିଏ ମୁଖ୍ୟ ବିଶ୍ୱକର୍ମା ସେବକ, ସେମାନଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବୁ, ତାଙ୍କର ଉତ୍ତର ରଖିବେ ସିଏ। ତେଣୁ ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ଯେଉଁ ଦାଣ୍ଡ ଉପରେ ଠିଆ ହେଇଛି ଏ ପ୍ରଭୁଙ୍କର ବଡ଼ ଦାଣ୍ଡ, ଯେଉଁ ବଡ଼ ଦାଣ୍ଡରେ ସମସ୍ତେ ଆସି ଯେତେବେଳେ ଭକ୍ତମାନେ ଯାଉଛନ୍ତି, ଏ ନିର୍ମାଣ ଯେତେବେଳେ ଦେଖୁଛନ୍ତି, ଅନ୍ତର ଭିତରୁ ପ୍ରଭୁଙ୍କୁ ସେ ଡାକି ଦେଉଛନ୍ତି। ପ୍ରଭୁଙ୍କ ଅନ୍ତର ଭିତରୁ ସେ ଡାକିଥାନ୍ତି, ପ୍ରଭୁ ରଥ ପାଖେଇ ଆସିଲା ବୋଲି ଆପଣଙ୍କ ମନ ଖୁସି, ଆମ ମନ ମଧ୍ୟ ଖୁସି। କାରଣ ଆସୁଛେ ରଥଯାତ୍ରା, ସମସ୍ତଙ୍କ ମନରେ ତତ୍ପରତା, ସେବକମାନଙ୍କ ମନ ଭିତରେ ତତ୍ପରତା, ପ୍ରତ୍ୟେକ ସାଧୁ ସନ୍ଥ ଭକ୍ତମାନଙ୍କ ମନ ଭିତରେ ତତ୍ପରତା, ପ୍ରତ୍ୟେକ ଦେବତାମାନଙ୍କ ମନ ଭିତରେ ଉତ୍ସାହ। କାରଣ ସମସ୍ତେ ଯାତ୍ରାକୁ ଆଗମନ କରିଥାନ୍ତି, ସମସ୍ତେ ଯାତ୍ରାକୁ ଆସି ମହାପ୍ରଭୁଙ୍କୁ ସେ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିଥାନ୍ତି। ଏଇ ଯେଉଁ ବିଶ୍ୱବନ୍ଦିତ ରଥ, ଯେଉଁ ରଥର ନିର୍ମାଣ ଶୈଳୀକୁ ସମସ୍ତେ ଦେଖି ଚକିତ ହେଇଥାନ୍ତି। ପୂର୍ଣ୍ଣାଙ୍ଗ ରଥ ଯେତେବେଳେ ବଡ଼ଦାଣ୍ଡରେ ଠିଆ ହେଇଯାଇଥାଏ, ସୁଉଚ୍ଚ ରଥକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି, ଏ ରଥ, ଏଡ଼େ ବଡ଼ ରଥ କେଉଁଠି ହେଉଥିଲା? ଏଇ ବଡ଼ଦାଣ୍ଡରେ ରଥ ହୁଏ, ଏଇ ରଥ ଖଳାରେ ହୁଏ, କିଭଳି ହେଲା? ସେତେବେଳେ ତାଙ୍କର ଅନେକ ପ୍ରଶ୍ନ ଆସିଥାଏ। ତେଣୁ ଆମେ ତ ରଥ ଖଳାରେ ବର୍ତ୍ତମାନ ଦଣ୍ଡା କାର୍ଯ୍ୟ ଆମେ କହୁଥିଲେ ଚାଲିଛି, ଦେଖିଲେ ଦଣ୍ଡା କାର୍ଯ୍ୟ ନାହାକା ରଥ ଖଳାରେ ଅଛି। ଆମେ ଆପଣଙ୍କୁ ଏଇ ଦଣ୍ଡା ସମ୍ପର୍କରେ ଜାଣିବା, କାରଣ ପ୍ରତ୍ୟେକ କାଠ ସମ୍ପର୍କରେ ଜାଣିଛେ, ପ୍ରତ୍ୟେକ ରଥର ନିର୍ମାଣର ପ୍ରତ୍ୟେକ ଅଂଶ ସମ୍ପର୍କରେ ଆପଣ ଜାଣନ୍ତି। ଆମର ଏଇ ଜୟ ଜଗନ୍ନାଥ ଟିଭିର ଆଜିର ରଥଖଳା ଖବର କାର୍ଯ୍ୟକ୍ରମରେ ଆଜି ବି ମଧ୍ୟ ଆପଣଙ୍କ ପାଇଁ ଆମେ ଜଣେଇବା ଏ ଦଣ୍ଡାର କାର୍ଯ୍ୟ କ'ଣ, କାହିଁକି ଦଣ୍ଡା କେଉଁ ସ୍ଥାନରେ ରଥରେ ରହେ ଏବଂ ଗୋଟିଏ ରଥରେ କେତେ ଗୋଟି ଦଣ୍ଡା ରହିଥାଏ। ତେଣୁ ଆସନ୍ତୁ ରଥ ଖଳାକୁ, ଯେଉଁଠି ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ସେବକମାନେ, ଆମେ ଆପଣଙ୍କୁ ନେଇ ଚାଲୁଛୁ। ଇଏ ହେଉଛି ସେଇ ବଡ଼ ଦାଣ୍ଡ ଯେଉଁଠି ରଥ ନିର୍ମାଣ ଚାଲିଛି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ରଥ ନିର୍ମାଣ ମଧ୍ୟ ଦର୍ଶନ କରୁଛନ୍ତି। ସମସ୍ତେ ସେଇ ଉତ୍ସାହ ସହିତ, ଉତ୍କଣ୍ଠାର ସହିତ ଚାହିଁ ଦିଅନ୍ତି ରଥ କାଠକୁ। ଆଉ ରଥ କାଠକୁ ଦେଖିଦେଲେ ମନ ଭିତରେ ଗୋଟେ ଖୁସି ଆସିଯାଏ। ଏ ଯେଉଁ ଜଙ୍ଗଲରୁ କାଠ ଆସିଛି, ବିଭିନ୍ନ ଜଙ୍ଗଲ ପ୍ରାନ୍ତରୁ କାଠ ଆସିଥାଏ, ପ୍ରତ୍ୟେକ କାଠ ତାର ସ୍ୱତନ୍ତ୍ର ମାପ ଥାଏ, କେଉଁ ମାପରେ କ'ଣ ରହିବ। ତେଣୁ ଏ ଯେଉଁ ମାପ କଥା ଆମେ କହୁଛେ, ସେ ମାପ କ'ଣ କେମିତି ରହିଛି ଆପଣ ଦେଖୁଛନ୍ତି। ଆମେ ବର୍ତ୍ତମାନ ରଥ ଖଳାରେ ଯେଉଁ ଜଗନ୍ନାଥଙ୍କର ଦଣ୍ଡା କାର୍ଯ୍ୟ ଚାଲିଥିଲା, ଆମେ ଆପଣଙ୍କୁ ଦେଖାଉଥିଲୁ, ସେ ଚିତ୍ର ଦେଖାଉଥିଲୁ। ସେ ଦଣ୍ଡା କାର୍ଯ୍ୟକୁ ଯେତେବେଳେ ଚାଲିଛି, ଆମେ କହୁଥିଲେ ଦଣ୍ଡା କେଉଁ କାଠ ଏବଂ ଦଣ୍ଡା କାହିଁକି ଆବଶ୍ୟକତା ହେଇଥାଏ, ଦଣ୍ଡା କେତେ ଗୋଟିଏ ଆବଶ୍ୟକତା ହୋଇଥାଏ, ଦଣ୍ଡାର ଭୂମିକା କ'ଣ। ରଥର ପ୍ରତ୍ୟେକ ଭୂମିକା ରହିଥାଏ, ଚକର ଭୂମିକା, ଅଖର ଭୂମିକା, ଗରଗରାର ଭୂମିକା, କିନ୍ତୁ ରଥ ଦଣ୍ଡାର ଭୂମିକା କ'ଣ? ତେଣୁ ଏ ଦଣ୍ଡା ସମ୍ପର୍କରେ ସବିଶେଷ ତଥ୍ୟ ଆମେ ପାଇବା। ଯେଉଁ ଟିକିଏ ପୂର୍ବରୁ କହୁଥିଲି, ମହାରଣାମାନଙ୍କର ବିଶ୍ୱକର୍ମା ମୁଖ୍ୟ ବିଶ୍ୱକର୍ମା ସେବକ ଯିଏ ଆମ ସହିତ ଅଛନ୍ତି, ଜଗନ୍ନାଥ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବକ ବିଜୟ ମହାରଣା ଏବଂ ତାଙ୍କର ଅନ୍ୟ ଏକ ନାମ ବିଜୟ ମହାପାତ୍ର ମଧ୍ୟ। ନିଶ୍ଚିତ ଭାବରେ କ'ଣ କହିବେ? ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରତିଦିନ ଭଳି କିଛି କିଛି ନୂଆ ନୂଆ ତଥ୍ୟ ମଧ୍ୟ ଆପଣ ରଥ ସମ୍ପର୍କିତ ଦେଇଥାନ୍ତି। ଭକ୍ତମାନେ ବେଶ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି, ଜାଣିକି ଏତେ କଥା ଅଛି ରଥ ନିର୍ମାଣରେ, ସେ ବି ମଧ୍ୟ ଆଶ୍ଚର୍ଯ୍ୟିତ ହୁଅନ୍ତି। ଆଜି ସେମିତି ଦଣ୍ଡା କାମ ଆମେ ଭକ୍ତମାନଙ୍କୁ ଦେଖେଇଥିଲୁ। ଦଣ୍ଡା କାମ ଚାଲିଛି, ମହାରଣା ସେବକମାନେ ବାର୍ଷି ଦ୍ୱାରା ଉତ୍ସାହର ସହିତ ସେ ଚଲେଇଛନ୍ତି, ତାଙ୍କର ଚଉପଟ କରୁଛନ୍ତି। ଏ ଦଣ୍ଡାଟି କେଉଁ କାଠ, ଦଣ୍ଡାର ଭୂମିକା କ'ଣ?
ଦଣ୍ଡାଟି କେଉଁ କାଠ ଆପଣ କହୁଛନ୍ତି? ଦଣ୍ଡାର କାଠ ହେଉଛି ଧଉରା, ଅସନ ବା ସାହାଜ। ଏଇ କାଠରେ ଦଣ୍ଡା ତିଆରି। ଦଣ୍ଡାର ଭୂମିକା ହେଉଛି, ଦେଖନ୍ତୁ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଶଗଡ଼ରେ ଦୁଇଟି ଚକ, ସେ ଦୁଇଟା ଚକକୁ ଆପଣ ଭିଡ଼ିବେ କେମିତି? ତାପରେ ଦଣ୍ଡାଟା ପଡ଼ିଲେ ସେ ଚକଟା ସେଇଠି ରହିଲା। ସେମିତି ରଥର 16ଟି ଚକ, 12ଟି ଚକ, 14ଟି ଚକ, ରଥର ନାଁ ଅନୁସାରେ ବିଭିନ୍ନ ରଥରେ ସେ ଚକ ଗୁଡ଼ିକ ଯେତେବେଳେ ଆମର ସେଟିଂ ହୁଏ, ଥାକ କରାଯାଏ, ସେ ଥାକ କରାଗଲେ ସେ ଚକକୁ ବାନ୍ଧି ରଖିବ କିଏ? ସେ ଚକକୁ ବାନ୍ଧି ରଖିବା ପାଇଁ ତାପରେ ଦଣ୍ଡା ଆବଶ୍ୟକ। ଦଣ୍ଡା ପଡ଼ିଗଲା ପରେ ସେ ଦଣ୍ଡାରେ କଣ୍ଟା ବାଡ଼ିଆଯାଏ ଏବଂ ଦଣ୍ଡା ଏବଂ ଅଖ ବାନ୍ଧି ହେଇଗଲା ସିଏ। ତାପରେ ଆଉ କେହି କୁଆଡ଼େ ହଲଚଲ ହେବାର ନାହିଁ। ବାନ୍ଧି ହେଇଗଲା ପରେ ତାପରେ ରଥ ଠିଆ ହେଲା। ଦଣ୍ଡା ଯେତେବେଳେ କଣ୍ଟା ପଡ଼ିବ, ତାପରେ ଆମର ଗରଗରା କଣ୍ଟା ପଡ଼ିବ ଅଛି। ଗରଗରା କଣ୍ଟା ଆମର ଗରଗରା ତିଆରି ଥୁଆ ହେଇଛି, କିନ୍ତୁ ମୁଖ୍ୟ ହେଲା ଦଣ୍ଡାର କାର୍ଯ୍ୟ ହେଉଛି ଅଖକୁ ଚକକୁ ବାନ୍ଧି ରଖିବା ପାଇଁ ତାପରେ ଦଣ୍ଡା ପଡ଼ିଥାଏ। ତାର ମୁଖ୍ୟ କାମ ହେଲା ଅଖକୁ ଚକକୁ ଠିକ୍ ପୋଜିସନରେ ସେ ରହିଗଲା ପରେ ଯଦି କଣ୍ଟା ବାଡ଼ିଆଗଲା, ସେ ଚକ ଅଖ କେହି କୁଆଡ଼େ ହଲିବାର ନାହିଁ। ତାପରେ ଗରଗରା କଣ୍ଟା ପଡ଼ିବ। ଗରଗରା କଣ୍ଟା ପଡ଼ି ସାରିଲା ପରେ ଆମର ଗୟଳ ମୋଡ଼ାଯିବ। ଆମର ବିଭିନ୍ନ ପ୍ରକାର ନାଁ ଅଛି, ମୁଁ କହିଲି ଆପଣଙ୍କୁ। ଗୟଳ ମୋଡ଼ା ହେଲା ପରେ ଚାରି ନାକା ଉଠିବ। ଚାରି ନାକା ଉଠିଲା ପରେ ତାପରକୁ ରଥ ଉଠିଲା। କିନ୍ତୁ ମୁଖ୍ୟ ଦଣ୍ଡାର କାମ ହେଉଛି ଚକ ଅଖକୁ ବାନ୍ଧି ରଖିବା ପାଇଁ ଦଣ୍ଡା।
ପ୍ରକୃତରେ ସୁନ୍ଦର ତଥ୍ୟ ଆପଣ ଦେଖୁଛନ୍ତି, ସେଇଥିପାଇଁ ଆମେ ଆସିଥାଉ। ଏ ସମ୍ପର୍କିତ ତଥ୍ୟ ଆପଣ ଆଉ କେଉଁଠି ପାଇବେନି, କେହି ବି ଦେଇପାରିବେନି, କାରଣ ଇଏ ସେବା ତାଙ୍କର ପାରମ୍ପରିକ ସେବା। ଜଗନ୍ନାଥଙ୍କର ଯେତେ ସେବା ଅଛି ସବୁ ପାରମ୍ପରିକ ଏଇ ରଥ ନିର୍ମାଣକାରୀମାନେ, ବିଶ୍ୱକର୍ମା ସେବକମାନେ କରିଥାନ୍ତି। ଯେମିତି କହିଲେ, ଆମେ କହୁଥିଲେ ଦଣ୍ଡାର ଆବଶ୍ୟକତା କ'ଣ ଅଛି, ଦଣ୍ଡା କାର୍ଯ୍ୟ ଦେଖିଦେଲେ, ଦଣ୍ଡା କେଉଁ କାଠରେ ସେ ମଧ୍ୟ ସେ ସୂଚନା ଦେଇଛନ୍ତି। ଏବଂ ବିଶେଷ ଭାବରେ ଯେମିତି ଆପଣ ପ୍ରଥମରୁ ଯାଆନ୍ତୁ, ତୁମ୍ବ ଦେଖୁଥିଲେ, ତୁମ୍ବ ସହିତ ତୁମ୍ବକୁ ବାନ୍ଧି ରଖିଲା କି ଅର, ଅର କଣ୍ଟା ଦ୍ୱାରା ତୁମ୍ବ ସହିତ ସଂଯୋଗ ହେଇକି ସିଙ୍ଗଡ଼ା ବାଡ଼ିଆ ହେଇଗଲା। ତାପରେ ଯେତେବେଳେ ରଥଖଳାକୁ ଆସିଥିଲା, ପହି ସଂଯୋଗ କରାଯାଇକି ତୁମ୍ବ ଅର ପହି ଶକ୍ତ ହେଇଗଲେ ବିଲେଇ ବାଡ଼ିଆ ପରେ। ଏବଂ ତାପରେ ଯେତେବେଳେ ଅଖ ସଂଯୋଗ ହେଇଗଲା, ଚକ ଅଖ ପ୍ରସ୍ତୁତ ହେଇଗଲା। ଯେମିତି କହୁଥିଲେ ଗୋଟେ ଶଗଡ଼ ଗାଡ଼ିର ଦୁଇଟି ଚକ, ଦୁଇଟି ଦଣ୍ଡା ତାଙ୍କର ରହିଥାଏ, ସେମିତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥର 16 ଚକ, ସୁଭଦ୍ରାଙ୍କର 12 ଚକ ଏବଂ ବଳଭଦ୍ରଙ୍କର 14 ଚକ। ଯେମିତି ଗୋଟିଏ ଶଗଡ଼ରେ ଦୁଇଟି ଦଣ୍ଡା, ସେମିତି 16 ଚକା ମହାପ୍ରଭୁଙ୍କ ରଥରେ କେତୋଟି ଦଣ୍ଡା ଆବଶ୍ୟକ?
ଆମର 16 ଚକରେ, ଇଏ ତ ଶଗଡ଼ କଥା ଆପଣ କହିଲେ, 16 ଚକରେ ଆମର 9ଟି ଦଣ୍ଡା ରହିଛି। ଯେଉଁ ପାର୍ଶ୍ୱ ମୁହାଁଟ ରହିଛି, ଆଗିଆଣି ପଛିଆଣି ମୁହାଁଟ ଆମର ଅଛି ଯୋଡ଼େ, ପାର୍ଶ୍ୱ ମୁହାଁଟ ଯୋଡ଼େ, ଚାରିଟା ରହିଛି। ପାର୍ଶ୍ୱ ମୁହାଁଟକୁ ମିଶାଇ ଦେଲେ ଆମର ନନ୍ଦିଘୋଷ ରଥରେ ହେଉଛି 11ଟି ଦଣ୍ଡା କହିବାକୁ ପଡ଼ିବ। ସେହିପରି ବଳଭଦ୍ରଙ୍କ ରଥରେ ମଧ୍ୟ ସେଇଆ। ସୁଭଦ୍ରାଙ୍କ ରଥରେ ତାଙ୍କର 9ଟି ଦଣ୍ଡା ପାର୍ଶ୍ୱ ମୁହାଁଟକୁ ମିଶାଇକିରି। ନନ୍ଦିଘୋଷ ଏବଂ ବଳଭଦ୍ରଙ୍କ ରଥରେ ଏ ପାର୍ଶ୍ୱ ମୁହାଁଟକୁ ମିଶାଇକିରି 11ଟି ଦଣ୍ଡା। ଗୋଟେ ଗୋଟେ ଦଣ୍ଡା ଗୋଟେ ଗୋଟେ ଘର ଭିତରେ ପଶିଗଲେ ସେ ସବୁ ଅଖକୁ ପୁରା ବାନ୍ଧିକି ରଖିଲା ସିଏ। ଏଇଭଳି ଭାବରେ ଦଣ୍ଡାରେ କଣ୍ଟା ପଡ଼ିଲେ ହିଁ ଆମେ ଜାଣିବୁ ଯେ ଆମର ଯେମିତି ଗାଡ଼ିର ଚେସିସ୍ ସେମିତି ଠିକ୍ ହେଇଗଲା। ବର୍ତ୍ତମାନ ଦଣ୍ଡା କଣ୍ଟା ପଡ଼ି ସାରିଲେ ମଧ୍ୟ ଆପଣ ଚାହିଁବେ ଭିଡ଼େଇକିରି ସେ ପଳେଇବ କୁଆଡ଼େ। କିନ୍ତୁ ମୁଖ୍ୟ ହେଉଛି ଦଣ୍ଡା। ଦଣ୍ଡା କାମଟା ଠିକ୍ ହେବା ଦରକାର। ସେ ଅନୁସାରେ ଦଣ୍ଡା କାମ ଲୋକମାନେ ଆମର କରୁଛନ୍ତି, ଖରାପ ଭ୍ରୂକ୍ଷେପ ନାହିଁ। ରଥ ଖଳାରେ ବର୍ତ୍ତମାନ କାମ ଥିଲେ ମଧ୍ୟ ସମସ୍ତେ ବର୍ତ୍ତମାନ ଦଣ୍ଡା କାର୍ଯ୍ୟରେ ଲାଗିଛନ୍ତି।
ଯେତେବେଳେ ଦଣ୍ଡା କଥା କହୁଛନ୍ତି, ଦଣ୍ଡା ଲାଗିଗଲେ ସେ ଶଗଡ଼ି ହେଇଯିବ। ଏବଂ କାହିଁକି ନା ଚକ ଅଖ ପ୍ରସ୍ତୁତ ହେଇକି ଦଣ୍ଡା ପଡ଼ିଗଲେ ସେ କିଛି ବାଟ ଆପଣ କହୁଛନ୍ତି ଟାଣି ନେଇଗଲେ ବି ଯିବ, ସେ ଶଗଡ଼ି ମାନ୍ୟତା ପାଇଯିବ, ଶଗଡ଼ିର ରୂପ ଧାରଣ କରିଯିବ। ଏବଂ ଦଣ୍ଡା ଉପରେ ଆଉ ସବୁ ରହିଗଲେ ସେ ରଥ ହେଇଯିବ। ତେଣୁ ଶଗଡ଼ି ରଥର ଭିନ୍ନତା ବୋଧ ଏଇଟା ଆମେ ଜାଣୁଛେ। ଆଗେ ପୂର୍ବ ଅତୀତକୁ ଗଲେ ଯେଉଁ ଶଗଡ଼ି କରାଯାଉଥିଲା, ଆମର ବଡ଼ଶଙ୍ଖ ଠାରୁ ଶଗଡ଼ିରେ ପ୍ରଭୁ ଯାଉଥିଲେ, ସେ ତ ଇତିହାସ ପୃଷ୍ଠାରେ ରହିଛି। ସେଇଭଳି ଶଗଡ଼ି ହେଇଥାଇପାରେ ଆପଣଙ୍କ ଭାଷାରେ, କିନ୍ତୁ ରଥ ହେଇଯିବ ପୂର୍ଣ୍ଣାଙ୍ଗ ଦଣ୍ଡା ପରେ। ତେବେ ଦଣ୍ଡାର ଆବଶ୍ୟକତା ଯାହା କହିଲେ, ଯେମିତି ଦଣ୍ଡାର କାଠ ସମ୍ପର୍କରେ କହିଲେ, ଦଣ୍ଡା କାହିଁକି ବ୍ୟବହାର କରାଯାଏ, ଦଣ୍ଡାର ଭୂମିକା କ'ଣ ପ୍ରତି ରଥରେ ଆପଣ ସୂଚନା ଦେଇଛନ୍ତି। ସେମିତି ଦଣ୍ଡା କାର୍ଯ୍ୟ କଲାବେଳୁ ବା ଆରମ୍ଭ କଲା ପୂର୍ବରୁ ଆପଣ କହିଲେ ଆମର ଗୋଟେ ଅନୁକୂଳ କରିଥାଉ। ଏ ଅନୁକୂଳ ପରମ୍ପରାରେ କେମିତି କ'ଣ ରହିଥାଏ?
ଆମର ଏଠି ପ୍ରତ୍ୟେକ ପର୍ଯ୍ୟାୟ ପର୍ଯ୍ୟାୟ କାମରେ ଗୋଟେ ଅନୁକୂଳ ଅଛି। ଯେମିତି ଆମେ ଅକ୍ଷୟ ତୃତୀୟା ଦିନ ରଥ କାମ ଶ୍ରୀନଗର ସମ୍ମୁଖରେ ଶୁଭ ଦେଇ ସାରିଲା ପରେ ତାପରେ ଆମେ ରଥ ଖଳାକୁ ଆସିଥାଉ। ଏଠି ଆମର ତୁମ୍ଭ କାଠ, ଫାଶୀ କାଠ, ଗୋଲ ଗୋଲ ଛପଟିଆ ଗୋଲ ଲମ୍ବ ସାଇଜର ପଡ଼ିଥାଏ। ତା ଦେହରେ ଆମେ ଗୋଟେ ଅନୁକୂଳ କରୁ। ଅନୁକୂଳ କଲା ପରେ ତା ପରଦିନ କର୍ତ୍ତୀମାନେ ତାକୁ କାଟନ୍ତି। ତାପରେ କାମ ଚାଲିଲା ପରେ ତୁମ୍ଭ ହଣା ହେଲା। ଯେତେବେଳେ ତୁମ୍ଭ 7 ଦିନରେ ସୂତା ବାଡ଼ିଆଯିବ, ସେଥିରେ ବିନ୍ଧ ପାଇଁ ପୁଣି ଗୋଟେ ଅନୁକୂଳ ଆମର ଅଛି। ବିନ୍ଧ ମୁଖ୍ୟ ବିଶ୍ୱକର୍ମା ଅନୁକୂଳ କରିଦେଲା ପରେ ପର୍ଯ୍ୟାୟକ୍ରମେ ସେ କାମ ଚାଲିଲା। ତାପରେ ଯେତେବେଳେ ବିନ୍ଧ ଅନୁକୂଳ ସରିଲା ପରେ ଅର ଦେହରେ ପୁଣି ଗୋଟେ ଅନୁକୂଳ ଅଛି। ଅର ଦେହରେ ଗୋଟେ ହଣା ଅନୁକୂଳ ଅଛି, ତାକୁ ଆମେ ବକଳା ଅନୁକୂଳ କହିଥାଉ। ତାପରେ ଅର ବକଳା ଅନୁକୂଳ ହେଇସାରିଲା ପରେ କର କଟା ହେବ। କଟା ହେଲା ପରେ ଅର ତୁମ୍ଭରେ ଲାଗିବ, ଲାଗି ଅନୁକୂଳ ଗୋଟେ ଅଛି। ବିନ୍ଧକୁ ଅର ସେଟ୍ ହେଇଗଲା, ସେଥିରେ ଗୋଟେ ଅନୁକୂଳ ଅଛି। ତାପରେ ପର୍ଯ୍ୟାୟକ୍ରମେ ସବୁତକ ତୁମ୍ଭରେ ଅର ସଂଯୋଗ ହେବା ପାଇଁ ସେ କାମ ଚାଲିଲା। ଯେତେବେଳେ ଅର ସଂଯୋଗ ହେଇକରି ପଇ ଆସିବ, ଲଗା ହେବ, ପଇର ସେମିତି ଗୋଟେ ହଣା ଅନୁକୂଳ ଅଛି। କାହିଁକିନା ଆଗେ ସବୁ ଆମେ ଆମର ପୂର୍ବପୁରୁଷମାନେ ପଇ ଏଠି ବାରିସରେ ଚାଞ୍ଛିକିରି ହାଣିକିରି ସାଇଜ୍ କରୁଥିଲେ, କାମ କରୁଥିଲେ। ଏବେ ସିନା ଆମର ମିଲିଂ ହେଇ ପଳେଇ ଯାଉଛି ସେଗୁଡ଼ା ସବୁ, କିନ୍ତୁ ଆଗେ ଆମେ ଶୁଣିଛୁ, ଆମେ ଅବଶ୍ୟ ଦେଖିନୁ, ବାରିସରେ ହଣା ହେଇକିରି ପଇ ତିଆରି ହେଉଥିଲା। ଆହୁରି ଗୋଟେ ବିଶେଷ କଥା ହେଉଛି, ଦେଖନ୍ତୁ, ସେତେବେଳେ ବାରିସରେ ପଇ ହଣା ହେଇକିରି ଶୁଣାଯାଏ ଭଉଁରିକି 42ଟି ଚକ ଡେରା ଯାଉଥିଲା।
ଇଏ ଗୋଟେ ବଡ଼ ଆଚମ୍ବିତ ଲାଗୁଛି ଆମକୁ ଶୁଣିଲେ ବର୍ତ୍ତମାନ ଯେ ଆମର ବର୍ତ୍ତମାନ ମିଲିଂ ହେଇକିରି ପଇ ଆସିକିରି ଆମେ ଯୋଡ଼େ ଯୋଡ଼େ ଚକ କଲା ଆସିକି ଚାରି ପାଞ୍ଚଟା ଚକ କଲା ଆସିକି ଆମକୁ କେମିତି ଲାଗୁଛି। ସେତେବେଳେ କିନ୍ତୁ ଅକ୍ଷୟ ତୃତୀୟା ଠାରୁ ଭଉଁରୀ 21 ଦିନ ଭିତରେ 42ଟା ଚକ କିଭଳି ଭାବରେ ଡେରାଉଥିଲା ଏବଂ ସେତେବେଳେ କିଭଳି ଭାବେ କାରିଗର ସବୁ ଲାଗୁଥିଲେ, ତା ଆପଣ ଅନୁମାନ କରିବା ହେବେ। ସେଇ ଅନୁସାରେ ପଇ ଗୋଟେ ଅନୁକୂଳ ଅଛି, ପଇ ଅନୁକୂଳ ସରିଲା। ଭୋଇମାନଙ୍କର ସିଙ୍ଗଡ଼ା ବାଡ଼ିଆରେ ଗୋଟେ ପୁଣି ଅନୁକୂଳ ଅଛି, କଲେ ସେ ସିଙ୍ଗଡ଼ା ବାଡ଼ିକିରି ଆଣିବେ। ଏଇଭଳି ପ୍ରତ୍ୟେକ କାଠରେ ଅନୁକୂଳ ଅଛି। ସେଇ ଅନୁସାରେ ପର୍ଯ୍ୟାୟକ୍ରମେ ଆମର ଦଣ୍ଡା ଅନୁକୂଳ ହେଇଛି। ଦଣ୍ଡା ଅନୁକୂଳ ହେଲା ପରେ କାରିଗରମାନେ ଦଣ୍ଡା କାମରେ ବ୍ୟସ୍ତ ଅଛନ୍ତି।
ସେଇ ଦଣ୍ଡା କାର୍ଯ୍ୟ ଆଜି ଆମର ଭକ୍ତ ବନ୍ଧୁମାନେ ଦେଖୁଛନ୍ତି। କିନ୍ତୁ ଏଇଠି ଗୋଟେ କଥା, ଆପଣ ଯେଉଁ ରଥ ଖଳାରେ ଆମେ ଦେଖୁଛୁ ସମସ୍ତଙ୍କ ହାତରେ ହତିଆର ଅଛି, କିଏ ବାର୍ସି ଧରିଛି, କିଏ ମୁଗୁରା ଧରିଛି, କିଏ ନିଅଣ ଧରିଛି, କିଏ କରତ ଧରିଛି। ଯେମିତି କରତରେ ଯିଏ କାଟେ କରତିଆ ସେବକ ଆମେ କହୁ, ସେମିତି ଅନ୍ୟମାନଙ୍କର କିଛି ନାମକରଣ ଅଛି?
ନାଇଁ, କରତରେ ଯିଏ କାଟନ୍ତି ତାକୁ କରତିଆ କହନ୍ତି ଏବଂ ଆଉ ଅନ୍ୟମାନେ କ'ଣ, ଅନ୍ୟମାନେ ସମସ୍ତେ କିନ୍ତୁ କାରିଗର। ଯିଏ ତାଙ୍କର ଖାଲି କରତ କାମ, ସେ କରତରେ ଚିରନ୍ତି ବୋଲି ତାକୁ କରତିଆ କହନ୍ତି। ଆଉ ଆମର ସମସ୍ତେ କାରିଗର କାମ କରନ୍ତି, ସମସ୍ତଙ୍କୁ କାରିଗର କୁହାଯାଏ। ତାଙ୍କ କରତି କାମ ଯିଏ କାମ କରେ କରତିଆ କହନ୍ତି, କମାର କାମ କରେ ସେ କମାର କହନ୍ତି, ଲୁହା କାମ କରନ୍ତି ସେମାନେ। ଏଭଳି ଯିଏ ମାନେ କାଠପତ୍ର ବୁହା ବି ତାଙ୍କୁ ବହି, ତାଙ୍କର କାମ ହେଲା କାଠପତ୍ର ବୋହିବା କାମ।
ତେବେ ବିଶେଷ ଭାବରେ ଯେମିତି କହିଲେ ବିଶ୍ୱକର୍ମା ସେବକ ମହାରଣା ସେବକମାନଙ୍କର ମୁଖ୍ୟ କାଠରେ ପ୍ରସ୍ତୁତ ନିର୍ମାଣ କରିଥାନ୍ତି। ମହାରଣା ସେବକମାନଙ୍କୁ କେଉଁ କେଉଁମାନେ ସହଯୋଗ କରନ୍ତି? ଯେମିତି କରତିଆ ଅଛନ୍ତି, ସୂତାର ମହାରଣା ଅଛନ୍ତି, ସେମିତି ଅନ୍ୟ କିଏ ସହଯୋଗ କରନ୍ତି? କିଏ?
ଆମର ମୁଖ୍ୟ ସହଯୋଗକାରୀ ହେଉଛନ୍ତି ମାନେ ଭୋଇମାନେ। ସେମାନେ ଆମକୁ କାଠ ଆଣିକିରି ଏଠି ଦେଲେ ଆମେ ତାକୁ କାମ କରିବୁ। ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ ଭୋଇ। ତାପରେ କମାର, କମାରଙ୍କ ସେମିତି ଲୁହା ଯାହା ଦରକାର ସେ ଆଣିକିରି ଆମକୁ ଦେବେ, ଆମେ କାମ କରିବୁ। ରଥରେ କାମ କଣ୍ଟା ଦରକାର ଭୋଇ କମାର ଦେବେ ଆଣିକିରି। ସମସ୍ତଙ୍କ ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ମୁଖ୍ୟ ଭୂମିକା ବିଶ୍ୱକର୍ମାମାନଙ୍କର। କାଠ କାର୍ଯ୍ୟ କଲେ ଆମେ ତାଙ୍କୁ ରଥଟେ ଆମେ କାଠଟେ ହାଣିଲେ ତା କଣ୍ଟା ବାଡ଼େଇବୁ। ସେଇ ଅନୁସାରେ ସମସ୍ତଙ୍କ ଭୂମିକାରେ ସମସ୍ତେ ଅଛନ୍ତି ଏବଂ ପ୍ରଭୁଙ୍କ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ପ୍ରଭୁଙ୍କ କାର୍ଯ୍ୟ ସୁଚାରୁ ରୂପେ ପ୍ରଭୁ ଚଲାନ୍ତି, ନିଜେ ପ୍ରତ୍ୟକ୍ଷ ଭାବରେ ସେ ଥାଆନ୍ତି। କ'ଣ କାର୍ଯ୍ୟ ଚାଲିଛି ତ୍ୱରାନ୍ୱିତ ସିଏ ହିଁ କରନ୍ତି। ଆପଣଙ୍କ ଭାଷାରେ ଆପଣ କହିବା କଥା, ଯେତେବେଳେ କହୁଛନ୍ତି ଦଣ୍ଡା କାର୍ଯ୍ୟ ଦ୍ରୁତଗତିରେ ଚଲେଇଛନ୍ତି, ଖରାକୁ ବୃକ୍ଷେପ ନ କରି ଆଜି ଦଣ୍ଡା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ତା ପୂର୍ବରୁ ଯେଉଁ ଆମର ଅଖର କାର୍ଯ୍ୟ ସବୁ କରୁଛୁ, ପ୍ରତ୍ୟେକ ରଥର ଆପଣଙ୍କର ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ସମସ୍ତ ଅଖଚକ ପ୍ରସ୍ତୁତ ହେଇକି ଅଛି।
ଅଖ ସରିଯାଇଛି, ଚକ ସରିଯାଇଛି। ଆମର ଅଖ ଚକ ଗଳିବା ପାଇଁ ବ୍ୟବସ୍ଥା ସବୁ ସରିଯାଇଛି। ଆମର ଗୋଟେ ପଞ୍ଚପାଣ୍ଡବଙ୍କର ଏଠି ପନ୍ତି ଅଛି। ଶୀତଳ ଷଷ୍ଠୀ ମହାପ୍ରଭୁଙ୍କର, ମହାଦେବ ମହାପ୍ରଭୁଙ୍କର ଯେତେବେଳେ ଗୁଆଲି ହେବ, ଗୁଆଲି ଦିନ ଆମର ଏଠି ଗୋଟେ ପନ୍ତି ଅଛି। ପନ୍ତି ପରେ ପରେ ଆମର ସବୁତକ ଚକ ଅଖ ରଥର ଗଳିଯିବ। ପନ୍ତି ପରେ ପରେ କାହିଁ ଗଳିବ ଆପଣ ଏଠି ପ୍ରଶ୍ନ କରିବେ, ମୁଁ ସେଇ ବିଷୟରେ କହିବି। ଆମର ଯେଉଁଠି ପଞ୍ଚପାଣ୍ଡବଙ୍କ ପନ୍ତି ଏଠି ବିଶ୍ୱକର୍ମା ଭୋଇ କମାର ସମସ୍ତଙ୍କର ହଏ, ସେଠି ଗୋଟେ ମଞ୍ଚା ହେଇକିରି ହଏ, କାଠରେ ସାଇଜ୍ କାଠରେ ତିଆରି ହେଇକିରି ମଞ୍ଚା ହେଇକିରି। ମଞ୍ଚା ହେବାକୁ ଗଲେ ରାସ୍ତା ଖୋଳିବା ଦରକାର। ଯେହେତୁ ରାସ୍ତା କାହିଁ ଖୋଳା ହେବ, ଆମର ତ ଚକ ଗୁଡ଼ିକ ଅଛି ନା ମଝିରେ ଗୋଟେ ଗୋଟେ ହୋଲ୍ ହେଇକିରି ତୁମ୍ଭ ଦେହରେ, ସେଇଥିରେ ଚକକୁ ସେଟ୍ କରିଦେଇକି ତା ଭିତରେ ଗୋଟେ ଗୋଟେ କାଠ ପୋତି ଦେଇକିରି ସେମାନେ ମଞ୍ଚା କରିଦିଅନ୍ତି, ରାସ୍ତା ଆଉ ଖୋଳିବାକୁ ପଡ଼େନି। ସେଥିପାଇଁ ଚକ ଗୁଡ଼ିକ ତିଆରି ହେଇଥାଏ। ଚକ ଗୁଡ଼ିକ ତିଆରି ହେଇକି ତାରି ଉପରେ ମଞ୍ଚା କରିବା ପାଇଁ ସୁବିଧା ହୁଏ। ସେ କାମ ସରିଗଲା ପରେ ଆଉ ଆମର ଚକକୁ ବାହାରେ ପକେଇକିରି ଖରା ଖୋଇବା କିଛି ଆବଶ୍ୟକତା ନାହିଁ। ତେଣୁ ତା ପରଦିନ ପନ୍ତି ପରଦିନ ସବୁତକ ଚକ ଆମେ ଗଳି ଦେଇଥାଉ। ତାପରେ ଦଣ୍ଡା କାର୍ଯ୍ୟ କେତେ ଦୂର ଚାଲିଥିବ, କ'ଣ ଚାଲିଥିବ, ଯେତେବେଳେ ଦଣ୍ଡା ହେବ ସେତେବେଳେ ପୁଣି ଦଣ୍ଡା ଚଢ଼ିବ, କାମ ହେବ। କିନ୍ତୁ ପନ୍ତି ପରଦିନ ଆମର ଚକ ଅଖ ସବୁ ସଂଯୋଗ ହେଇଯିବ।
ଯାହା ହଉ, ଅନେକ କିଛି ଆଜିର ରଥଖଳା ଖବର ପ୍ରସାରିତ ଆମେ କରୁଛୁ ଭକ୍ତମାନଙ୍କ ପାଇଁ। ସେ ପ୍ରସାରଣରେ ଆପଣ ଦଣ୍ଡା ସମ୍ପର୍କରେ, କାଠ ସମ୍ପର୍କରେ, ତା ସହିତ ପଞ୍ଚ ମହାଦେବଙ୍କର ପନ୍ତି ଏ ପରମ୍ପରା ସମ୍ପର୍କରେ ଏବଂ ଦଣ୍ଡା ଅନୁକୂଳ ସମ୍ପର୍କରେ ଅନେକ କିଛି ତଥ୍ୟ ଆଜି ଭକ୍ତଙ୍କ ପାଇଁ ଯାଇଛି ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ନିଶ୍ଚିତ ଇଏ ଥିଲେ ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବକ ବିଜୟ ମହାପାତ୍ର। ଆମେ ନିଶ୍ଚୟ ଯେଉଁ ଯେଉଁ କଥା କହିଲେ, ଦଣ୍ଡା କାର୍ଯ୍ୟ ଆପଣ ଦେଖୁଛନ୍ତି ଏବଂ ନାହାକା କାର୍ଯ୍ୟ ଦେଖୁଛନ୍ତି, ଏସବୁ ନାହାକା ପ୍ରସ୍ତୁତ ହେଇକି ଅଛନ୍ତି। ଏ ସମସ୍ତ ଯେଉଁ ପ୍ରସ୍ତୁତ ହେଇକି ଯେଉଁ ରହିଛି, ଏସବୁ ଯେଉଁ କାଠ ଦେଖୁଛନ୍ତି, ଏ କାଠ ହିଁ କ'ଣ କହିବେ, ଏ କେତେ ସୁନ୍ଦର ଭାବରେ ପଲିସ ହେଇଛି ଦେଖନ୍ତୁ। ଇଏ କୌଣସି ପ୍ରକାର କେବଳ ବାର୍ଷି ଦ୍ୱାରା ଏଇ ବିଶ୍ୱକର୍ମା ସେବକଙ୍କର ଏଠି ଏତିକି ସ୍ୱତନ୍ତ୍ରତା, ଏ ପାରମ୍ପରିକ ସେବକଙ୍କର ସ୍ୱତନ୍ତ୍ରତା ରହିଛି। ଦେଖନ୍ତୁ, ଏ କାଠଟି ସମ୍ପୂର୍ଣ୍ଣ ରୂପେ ହାତ ମାରିବେ କୌଣସି ପ୍ରକାର ଆଂଶ ଏଥିରେ ଲାଗୁନାହିଁ। କାରଣ କ'ଣ, ଏ କେବଳ ବାର୍ଷି ଦ୍ୱାରା ସେ ଏଭଳି ସିଦ୍ଧହସ୍ତ ତାଙ୍କର ବାର୍ଷି ଚଲେଇବାରେ ସେ ବାର୍ଷି ମାରି ମାରି କାଠକୁ ଏତେ ପଲିସ କରିଦେଇଛନ୍ତି ବା ଚିକଣ କରିଦେଇଛନ୍ତି, ହାତ ମାରିଲେ ବି ଆପଣ ଦେଖିପାରିବେ, କାଠଟି ଦେଖିଲେ ଆକର୍ଷିତ ଲାଗୁଛନ୍ତି।
ଏ କାଠ, ଯେଉଁ କାଠ ବି ଦେଖନ୍ତୁ, ରଥ ଖଳାରେ ଯେଉଁ କାଠ ପଡ଼ିଥିବ, ବାର୍ଷି ବାଜିଥିବ, ସେ ବାର୍ଷି ଦ୍ୱାରା ଦେଖିବେ ସମସ୍ତ କାଠ କ'ଣ ହେଇଥାଏ ନା ଚିକଣ ହେଇଯାଇଥାଏ। କାଠରୁ ଗୋଟିଏ ଆକର୍ଷଣ ଶକ୍ତି ରହିଥାଏ କାଠର। ଯେମିତି ଗଛଟିଏ କଟା ହେଇକି କେଉଁଠି ପଡ଼ିଥିବ, ସେ ଗଛ କଟା ହେଲା ପରେ ଆପଣ ଯେତେବେଳେ ଦେଖୁଛନ୍ତି ଏଇ କାଠ ଜଙ୍ଗଲରେ ଗଛ ଭାବରେ ରହିଥିଲେ, ଯେତେବେଳେ ଗଛକୁ କଟାଗଲା ତାପରେ ଆସିଛନ୍ତି ଏବଂ ଯେତେବେଳେ ମହାରଣା ସେବକଙ୍କର ବାର୍ଷି ଏବଂ ବିଭିନ୍ନ ପାରମ୍ପରିକ ଅସ୍ତ୍ର ଯେତେବେଳେ ବାଜିଛି, ପ୍ରୟୋଗ କରାଗଲା, ସେତେବେଳେ କାଠର ଆକାର, କାଠର ରୂପ, କାଠର ବର୍ଣ୍ଣ ସବୁକିଛି ପରିବର୍ତ୍ତନ ହେଇଗଲା। ତେଣୁ ସେଇ କାଠ ଆକର୍ଷିତ କରିଥାଏ। ଏଠି କାଠ ଆକର୍ଷିତ କରିବେ, ଏଠି ମଧ୍ୟ କାଠରେ ନିର୍ମିତ ବା ନିର୍ମାଣ ରଥ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ଆମେ ଜଗନ୍ନାଥଙ୍କର ରଥ ଖଳାରେ, ଯେଉଁଠି ଜଗନ୍ନାଥଙ୍କର ରଥ ନିର୍ମାଣ ଚାଲିଛି, ଆମେ ସେ ସ୍ଥାନରେ ଅଛେ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ନେଇ ଚାଲିବୁ। ଦେଖନ୍ତୁ ଏଡ଼େ ବଡ଼ ରଥ ନିର୍ମାଣ, ରଥ ଖଳା କେଡ଼େ ବଡ଼ ରଥ ଖଳା, ସୁନ୍ଦର ଭାବରେ ଅସ୍ଥାୟୀ ଚାଳିଆଟିଏ ରହିଛି। ଏ ଚାଳିଆକୁ ପ୍ରସ୍ତୁତ କରିଥାନ୍ତି ଭୋଇ ସେବକମାନେ। ଏ ଚାଳିଆକୁ, କାରଣ ଯେଉଁ ବିଶ୍ୱକର୍ମା ସେବକମାନେ, ମହାରଣା ସେବକମାନେ କହୁଥିଲେ, କ'ଣ କହୁଥିଲେ ନା ଆପଣଙ୍କର ମୁଖ୍ୟ ତାଙ୍କର ସେବା ଯେତେବେଳେ ଆସିଥାଏ, ତାଙ୍କୁ ସହଯୋଗ କରିବା ପାଇଁ ଅନେକ ଥାଆନ୍ତି। ଆଜି ଦେଖୁଛନ୍ତି ଏଇ ଯେଉଁ କାଠଟି, ଇଏ ସୁଭଦ୍ରାଙ୍କ ରଥ ପାଖରେ ଆସି ପହଞ୍ଚିଗଲେ। ତେଣୁ ଦେଖୁଛେ ବାର୍ଷି କାମ ଚାଲିଛି। ବାର୍ଷିରେ ଯେତେବେଳେ ମହାରଣା ସେବକମାନେ କରୁଛନ୍ତି, ଏ କାଠଟି କ'ଣ ଏତେ ଛୋଟ ଭାବରେ ରହିଛି। ଏ ଛୋଟ କାଠକୁ ଯେତେବେଳେ ବାର୍ଷି ଦ୍ୱାରା ସେ ଚାଲିଛି କାମ, ଏ କାର୍ଯ୍ୟଟି ଆଜ୍ଞା, ଇଏ ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଆମ ସହିତ ଅଛନ୍ତି, ଯିଏକି କହିବେ ଏଇ ଯେଉଁ କାଠଟି କାର୍ଯ୍ୟଟି ଚାଲିଛି ବର୍ତ୍ତମାନ ଯେ କ'ଣ?
ଏଇ ଯେଉଁ କାଠ ହଣା ହେଉଛି ବର୍ତ୍ତମାନ, କାମ ଗୁଡ଼ାକ ଆମର ତ ସବୁ ଉପର ଆଡ଼ୁ ସରି ସରି ଯାଉଛି ନା। ତେଣୁ ରଥ କାମରେ ଆମେ କିଛି ଗୋଟେ ନିର୍ଦ୍ଧାରିତ ନାହିଁ ଯେ ଆଜି ଏଇ କାମଟା କରିବୁ, କାଲି ସେ କାମଟାକୁ, ସେମିତି ହିସାବ ନାହିଁ। ଯେତେବେଳେ ଯେଉଁ କାମ ପଡ଼ିଲା ସେ କାମ କଲୁ। ଯେବେ ଆମେ ଯେବେ ଏଇ ଅଖକୁ ଅନେଇଥାନ୍ତୁ ଆଉ ଦଣ୍ଡାକୁ ଅନେଇଥାନ୍ତୁ, ଆଜି ଗୋଟେ ଏ କାମ ହେଇପାରିଥାନ୍ତା? ଆମର 59 ଦିନ ୟା ଭିତରେ କାମ, ତା ଭିତରେ ଆମେ କାମ ସବୁ କରିବା ବ୍ୟବସ୍ଥା ରହୁଛୁ। ତେଣୁ ଆମେ କ'ଣ କରୁଛୁ ନା ବର୍ତ୍ତମାନ ଯୁଆଡ଼ୁ କାଠ ପାଉଛୁ, ଆମର ସବୁ ପେଟରେ କମ୍ପ୍ୟୁଟର ହେଇକି ଅଛି ନା, ଯେଉଁଠି ଯାହା ପାଉଛୁ ସାଙ୍ଗେ ସାଙ୍ଗେ ବାଡ଼ି କରି ଥୋଇଦିଅ। ରଥ ରଥ ହେଇଗଲେ ଗଲା। ଲୋକମାନେ କହନ୍ତି ଯେ ଶଳା ବଢ଼ିଗଲା ଠକରା, କେଉଁଠି ଥବେ ଥବେ ରଖିଥିବେ ରଖିଥିବେ, ରଥ କାମ କେତେ ଦିନ ଥିବ, 5 ଦିନ 15 ଦିନ ଥିବ, ରଥଟାକୁ କରିକି ଥୋଇଦେବେ। ଏମାନେ ସବୁ ଲୋକ, ପବ୍ଲିକ ଲୋକ ଆକ୍ଚୁଆଲି ଏଠି
ବାସ୍ତବରେ ଏଇଟା ବି ଆଶ୍ଚର୍ଯ୍ୟ ଲାଗେ। ଆପଣ ଦେଖୁ ଯେଉଁ କଥାଟି କହିଲେ, ତାଙ୍କ ମନରେ ପ୍ରଶ୍ନ ଆସିବା, ଭାବନା ଆସିବା ସ୍ୱାଭାବିକ କଥା। କାରଣ ସିଏ ଯେତେବେଳେ ବଡ଼ ଦାଣ୍ଡରେ ଆମେ ସାଧାରଣ ଲୋକଟିଏ ଯାଏ, ସେ ଦେଖିବେ ରଥ ଖଳାକୁ ଟିକେ ମୁହଁ ବୁଲେଇ ଦିଏ, ଦେଖିଲା ବେଳକୁ କ'ଣ କାଠ ଟିକେ ଚାଲିଛି, ବାର୍ଷିରେ ଚାଲିଛି, ଏମିତି ଅନେଇକି ଯାଏ। ଯେତେବେଳେ ସିଏ ଶୀତଳ ଷଷ୍ଠୀ ପରେ ଯେତେବେଳେ ରଥ ଚକ ସବୁ ରୋଡ଼ ଉପରେ ବା ପଥରେ ରାସ୍ତାରେ ଠିଆ ହେଇଯାଏ, ତା ପରଠୁ ଆପଣଙ୍କର ଦ୍ରୁତ ଗତିରେ ରଥ ବଢ଼ି ବଢ଼ି ଚାଲେ। ସେ ଆଶ୍ଚର୍ଯ୍ୟ ହୁଅନ୍ତି, କିନ୍ତୁ କିଛି ତ ହେଉନଥିଲା, ପୁଣି ଏତେ ଜଲ୍ଦି। ସେଇ ଭାବନା ଆସେ ସମସ୍ତଙ୍କୁ। କିନ୍ତୁ ଆପଣ ତା ପୂର୍ବରୁ କହିଲେ, ତାର ଉତ୍ତରଟି ଆପଣ ଦେଉଛନ୍ତି ଯେ ଆମେ ଆଗରୁ ଏଇ ପ୍ରସ୍ତୁତ କରି ସବୁ ରଖିଥାଉ, ସେ ସମୟ ଆସିଲେ ଖାଲି ଖଞ୍ଜା ଚାଏ।
ବାସ୍, ଆମର ସେଇ ଜିନିଷ ଯେଉଁ ହେଉଛି, ଆମେ ତ ପେଟ ତ କମ୍ପ୍ୟୁଟର ସେଟା ଅଛି ନା, ଯେଉଁଠି ଯାହା କାଟା ପାଇଲେ କାଟା କାହିଁ ଫେରେ, ଏଇଟା କାଟିକି ଛାଡ଼ିଦିଅ, ଅନ୍ୟ କାମ କରି ଛାଡ଼ିଦିଅ। ଏଥିରେ ଆଉ ଏଇଟା ହେଲା ଯେମିତିକା ମଶାଣିକି ମୁର୍ଦା ନେଲେ ପୋଡ଼ିଏ ପୋତିଏ ଫିଙ୍ଗିବେ ଆସିବେ, ଏ ଜାଗାଟା ସେମିତି ହେଲା। ରଥଖଳା ଯେଉଁ କାଠ ଆସିଲା, ଯେଉଁ କାମରେ ଯାହା କହୁଛି କରିକି ଛାଡ଼ିଦିଅ।
ସୁନ୍ଦର କଥାଟି ଆଜି କହିଲେ। ଦେଖନ୍ତୁ ଭକ୍ତବନ୍ଧୁ, ରଥ ଯେତେବେଳେ ନିର୍ମାଣ ଚାଲିଛି, ରଥ ଖଳାରେ କୌଣସି କାଠ ପଳେଇ ଆସିଛି, ଏ କାଠକୁ ଯେଉଁ କାଠ ଆସୁ ତାର ଗୋଟିଏ ରୂପ ନିଶ୍ଚିତ ରହିବ, ତାର ଗୋଟିଏ ଆକାର ନିଶ୍ଚିତ ରହିବ, ତାର ଗୋଟେ ରଥର ଅଂଶ ତିଆରି କରିଦେବେ। ଯେମିତି କହିଲେ ଆମ ପେଟରେ ଆମ ମୁଣ୍ଡରେ ସବୁ କିଛି ଅଛି, ଏଇ କାଠଟି ଆମେ ଫେରେଇବୁନି, ପୁଣି ଫେରେଇକି ଆଣିବୁନି। ଏଇ କାଠ ଆସି ପହଞ୍ଚିଗଲା ମାନେ ସେ କାଠର କ'ଣ ଆବଶ୍ୟକତା ତାଙ୍କ ଆଖି ଦେଖିଲେ କହିଦେବ, ରଥରେ ଏ ଅଂଶଟି ହେଇପାରିବ, ତିଆରି କରିଦିଅ। ଏଇ କଥା।
ବାସ୍, ଏଇ ଯେଉଁ ବର୍ତ୍ତମାନ ଯେଉଁ କାଠ ହଣା ଚାରିଟା ଦେଖୁଛନ୍ତି, ଇଏ ହେଲା, ୟା ନାଁ ହେଲା ଧ୍ୱଜବତା। ଯେ କି ରଥର ଯେଉଁ ଦୁଆରଟି ମାନେ ଲାଗେ, ଚାରିପଟେ ଚାରି ଦୁଆର ଲାଗେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦୁଆର ଚାରିଟା ଲାଗେ ଦୁଆର ଗୁଡ଼ା। ସେ ଦୁଆର ଗୁଡ଼ାକୁ ବାନ୍ଧିକି ରଖିବା ପାଇଁକା ୟା ନାଁ ହେଲା ଧ୍ୱଜବତା। ଯେ କି ପ୍ରଭୁଙ୍କର ଆଜ୍ଞା ଆସିଲେ ସେଇ ମାଳଟା ଏଇ ଧ୍ୱଜବତାରେ ଗୁଡ଼ିଆଇ ବନ୍ଧା ହେଲେ ଜାଣିଥିବ ରଥ ଭିଡ଼ା ଆରମ୍ଭ କାର୍ଯ୍ୟ ଆରମ୍ଭ ହେଲା। ଏ ହେଲା ଧ୍ୱଜବତା ତିଆରି ହେଉଛି ଦୁଆର ଭଡ଼ା ପାଇଁକା। ତ ସେମିତି ଦୁଆର କିଛି କିଛି କାମ ଯେଉଁ ଯେଉଁ ଛାଡ଼ିଦେବୁ ନା, ଆମେ କାହିଁ ରୋକିବୁ?
ଆପଣ କହିବା କଥା ଯେଉଁ ପ୍ରଭୁଙ୍କର ଆଜ୍ଞାମାଳ ଯେତେବେଳେ ନେତ୍ର ଉତ୍ସବ ଦିନ ରଥ ଖଳାରୁ ସିଂହଦ୍ୱାରକୁ ଯିବ, ଆଜ୍ଞାମାଳ ଆସିଥାଏ, ଆଜ୍ଞାମାଳଟି ବନ୍ଧା ହେବା ପାଇଁ ଏଇ ଯେଉଁ କାଠରେ ବନ୍ଧାବେ ସେଇ ଗୋଟିକ
ୟା ନାଁ ହେଲା ଧ୍ୱଜବତା। ଇଏ ସେଇଟା ଧ୍ୱଜବତା ଦୁଆର ଉପରେ ଯେମିତି ଏରୁଣ୍ଡି ବନ୍ଧ ଗୋଟେ ଶିଙ୍କୁଳି ଲଗେଇବାକୁ ଥାଏ ଗୋଟେ ଜିନିଷ, ତା ଦେହରେ ଯେକୌଣସି ଜିନିଷ ଆମେ ଗୋଟେ ଭଲ ମନ୍ଦ ଜିନିଷ ହେଲେ ତା ଦେହରେ ଗୋଟେ ବାନ୍ଧି ଦିଏ, ତେଣୁ ସେଇଥିପାଇଁ ଏଇଟା ମହାପ୍ରଭୁଙ୍କ ଧ୍ୱଜବତା। ଏଇଟା ୟା ଆଗରେ, ଏଇଟା ପଛପଟ ଆଗପଟ ଚାରିପଟେ ଯାଠି ନାଗିକି ରହିବ। ଏ ପଛପଟ ସଦାବେଳେ ଆଜ୍ଞାମାଳ ପାଇବ, କେତେବେଳେ ଆଗପଟେ ଆଜ୍ଞାମାଳ ପାଇବନି। ଦେଖନ୍ତୁ, ରଥ ଯିବ ଭିଡ଼ା ହେଇକିରି ସିଂହଦ୍ୱାର, ସେ ଆଜ୍ଞାମାଳ ସେଇଠି ଟଙ୍ଗିଆ ହେବ। ରଥ ଦକ୍ଷିଣ ମୋଡ଼ ହେବ, ସେଇ ଟଙ୍ଗିଆ ହେବ। କିନ୍ତୁ ଆଗପଟେ ଯେଉଁ ମାଲିକ ବସିବା ତା ମାଲିକ ବସିବେ, ଆଗପଟେ ମାଲିକ ବସିଲେ କ'ଣ, ସେ ତ ନିଜେ ଆଜ୍ଞା, ଆଉ ତାକୁ ଆଜ୍ଞାମାଳ କ'ଣ ଦରକାର? ତେଣୁ ପଛପଟେ ଯେତେବେଳେ ଯାହା ଲାଗିବ, ଆଜ୍ଞାମାଳ ଦେହରେ ଟଙ୍ଗିଆ ହୁଏ।
ଇଏ ଆମେ ଦେଖୁଛୁ ରଥରେ ଯେଉଁଠି ଆଜ୍ଞାମାଳ ଦେଖାଯାଏ, କନା ବାହାରକୁ ବି ବାହାରିଥାଏ। ଏ କାଠଟି ବହୁତ ଛୋଟ ଲାଗେ, ଏଡ଼ି ଏଡ଼ି ମାପ।
ନା, ଏଇ କାଠଟା ତା ଭିତରୁ ଯେଉଁ ବାନ୍ଧଣୀ ହେବାକୁ ଯିବ, ସେ ତ ଖାଲି ସେମିତି ରହିବନି। ଆଗକୁ ଯେଉଁ ଆମର ବାହାରିଥିବ, 7 ଆଙ୍ଗୁଳ କିମ୍ବା 8 ଆଙ୍ଗୁଳ ବାହାରିଥିବ, ସେଇ 8 ଆଙ୍ଗୁଳଟା ଦେହରେ ଫୁଲଟା ଗୁଡ଼ିଆ ହେଇକି ରହିବ। ଏଇ ଭିତରଟା ଗଲା, ଅଧିକାଟା ଅଂଶଟା ଗଲା, ସେଇଟା ତାର ଗୋଟେ ଶ୍ରେଣୀ ଦେହରେ ବସିକିରି କଣ୍ଟା ବାଡ଼ିଆ ହୁଏ। ନହେଲେ ବାଡ଼ିଆ ହେଲେ କ'ଣ ହେବ, ଯେବେ ସେଇଟା ଏଇଟା ଯେବେ ଢିଲା ହେଇ ଓଲଟି ଖସିଯାଏ, ଏଇଟା ହଜାର ହଜାର ଲୋକ ମରିଯିବେ, ପଛପଟେ ଆଗପଟେ ମରିଯିବେ। ଯେଉଁ ପୁଲିସ ମାନେ ଥିବେ, ଆମେ ମାନେ ସବୁ ପବ୍ଲିକ୍ ଥିବେ, ଅଫିସର ମାନେ ଥିବେ, ଏଇ ଦରକାର ପଡ଼ିଲେ ମରିଯିବେ। କାରଣ ଏତେ ବଡ଼ ଦୁଆରଟା ଭାଙ୍ଗିକି ପଡ଼ିବ, କିଛି ରହିବ କି? ତେଣୁ ଏଇଟା ୟା ତାକୁ ସେ ଭିଡ଼ିକି ରଖିଥାଏ।
ଦୁଆର ବେଢ଼ାର ବନ୍ଧ ଇଏ।
ଦୁଆର ବେଢ଼ାର ବନ୍ଧ ଟଣକାଟା ଇଏ।
କି କାଠ?
ଟଣକା ୟାକୁ କୁହାଯାଏ ଧ୍ୱଜବତା।
ଧ୍ୱଜବତା କୋଉ କାଠର?
ଢ କାଠ ସେଇଟା ହବ, ଆଉ କୋଉ କାଠ ହବ?
ଢ କାଠ। ଢ ମାନେ ଆପଣ ବୁଝୁଥିବେ, ଆଙ୍କ ଭାଷା ହେଲା ଢଉରା କାଠକୁ ସେ କହନ୍ତି ଢ। ଯାହା ହଉ, ଭଲ ଗୋଟେ ତଥ୍ୟ ପ୍ରଦାନ କରିଛନ୍ତି। ଏ ତଥ୍ୟଟି ମଧ୍ୟ କେହି ଜାଣିନଥିବେ, ଯେଉଁ ଆଜ୍ଞାମାଳା ଆସିକି ଏଇଠି ବନ୍ଧା ହୁଏ ଏଇ କାଠ ଦେହରେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ଅଂଶ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ସେ କାଠକୁ ନିଶ୍ଚିତ, ଇଏ କାଠ ତ ନୁହେଁ, ପ୍ରଭୁ ଯେତେବେଳେ ଆଜ୍ଞାମାଳ ଏଠି ଲାଗିବ, ପ୍ରଥମେ ପ୍ରଣାମଟି ସେ କାଠକୁ କରିଦେବା। ଦେଖନ୍ତୁ, ଏଇ ଯେଉଁ କାଠ, ଏ ବାର୍ଷି ଚାଲିଛି, ସେ ବାର୍ଷିରେ ଯେଉଁ ସୂଚନା ଦେଉଥିଲେ ମୁଖ୍ୟ ବିଶ୍ୱକର୍ମା ସୁଭଦ୍ରା ରଥର ନାରାୟଣ ମହାରଣା, ସେ କହିଲେ ଆଜ୍ଞାମାଳା ଆସିଲା ପରେ ରଥ ଟଣା ହେବ। ଯେ ପର୍ଯ୍ୟନ୍ତ ରଥ ଖଳାରେ ରଥ ସମ୍ପୂର୍ଣ୍ଣ ହେଇଯିବ, ପ୍ରଭୁ ଆଜ୍ଞାମାଳ ଦେବେ, ରଥ ଆଣ ସିଂହଦ୍ୱାରକୁ। ସେତେବେଳେ ଘଣ୍ଟୁଆ ସେବକ, ଡାହୁକ ସେବକ, ଏ ସମସ୍ତ ବିଶ୍ୱକର୍ମା ସେବକମାନେ ଉପସ୍ଥିତ ଥିବେ। ପ୍ରଥମ ରଥ ଟଣା ହୁଏ ଯେତେବେଳେ ରଥ ଖଳାରୁ ସିଂହଦ୍ୱାରକୁ, ସେ ରଥ ଟଣା ବି ଆପଣ ଦେଖିଥାନ୍ତି। ସେଇ ଯେଉଁ ରଥ ଟଣା ପୂର୍ବରୁ ଆଜ୍ଞାମାଳ, ବିନା ଆଜ୍ଞାମାଳରେ ମହାପ୍ରଭୁଙ୍କର ଚକ ପାଦେ ହଲିବନି କି ଘୁଞ୍ଚିବନି, କେହି ବି ଘୁଞ୍ଚେଇ ନଥାନ୍ତି। ତେଣୁ ସେଇ କାଠଟି ତିଆରି ହେଉଛି, ଆଜ୍ଞାମାଳ ଏଥିରେ ଲାଗି ହେବ। ପ୍ରଭୁ ନିଜେ ଏଇ କାଠରେ ବିରାଜମାନ କରିବେ। ପ୍ରଭୁ ସୁନା ରଥ ଉପରେ ବିରାଜମାନ କରିବେ, ତାଙ୍କର ଆଜ୍ଞାମାଳ ଦେଇଦେବେ ଆଗ। ଆଜ୍ଞାମାଳ ଏଇ କାଠରେ ଲାଗି ହେଇଥିବ। ଏ କାଠକୁ ମଧ୍ୟ ଆପଣ ଦେଖିଥାନ୍ତି କେତେବେଳେ ନା ଯେତେବେଳେ ରଥ ଚାଲିଥାଏ। ରଥ ଚାଲି ଇଏ କନା ଆବରଣ ହେଲେ ମଧ୍ୟ ଆପଣ ଦେଖିବେ ସେ ଆବରଣ ଭିତରୁ ଇଏ ବାହାରିଥିବ। ଏବଂ ଯେଉଁ କଥା କହୁଥିଲେ, ଇଏ କାଠ ଦୃଶ୍ୟମାନ ହୁଏ ଅଳ୍ପ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କେଡ଼େ ବଡ଼ କାଠ ଦେଖନ୍ତୁ। ଆଜି ସେ କାଠଟି ଦେଖୁଛନ୍ତି, ଯେତେବେଳେ ରଥ ଦିନ ଦେଖିବେ ଆଜ୍ଞାମାଳ ଲାଗି ହେଉଥିବ, ସେ ମାଳକୁ ଦେଖିଦେବେ କେତେ ଛୋଟ କାଠ ଲାଗୁଥିବ, କିନ୍ତୁ ସେଇ କାଠକୁ ଦେଖୁଛନ୍ତି କିଭଳି ଭାବରେ ଆଜି ମହାରଣା ସେବକମାନେ ରଥ ଖଳାରେ ତାଙ୍କର ଚଉପଟ କରୁଛନ୍ତି ବାର୍ଷି ଦ୍ୱାରା। ଏବଂ ଅନେକ ଦଣ୍ଡା ଯେତେବେଳେ ଅଛି, ଦଣ୍ଡା କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ସମସ୍ତ କାର୍ଯ୍ୟରେ ସମସ୍ତେ ରହିଛନ୍ତି। ଆମେ ଯେତେବେଳେ ଆସିଥିଲେ ଏଇ ରଥ ଖଳାକୁ, ଆଜିର ରଥ ଖଳା ସମ୍ପର୍କରେ ଜାଣିବା ପାଇଁ କ'ଣ କ'ଣ କାର୍ଯ୍ୟ ଚାଲିଛି, ରଥ ନିର୍ମାଣ କ'ଣ ହେଇଛି, ନିଶ୍ଚିତ ଭାବରେ ଆମେ ଜାଣିଲେ କିଭଳି ଭାବରେ ଦଣ୍ଡା କାର୍ଯ୍ୟ ଚାଲିଛି। ଏବଂ ଦଣ୍ଡା ପରେ ଏବଂ ଦୁଆର ବନ୍ଧର ଯେଉଁ କଥା କହୁଥିଲେ, କାର୍ଯ୍ୟଟି ଯେଉଁଠି ଆଜ୍ଞାମାଳ ଲାଗି ହେବ ଯେଉଁ କାଠରେ, ସେ ବି ମଧ୍ୟ ପ୍ରସ୍ତୁତ ଚଉପଟ କରୁଛନ୍ତି ବିଶ୍ୱକର୍ମା ସେବକମାନେ। ଆମେ କିନ୍ତୁ ଏ ଆଜ୍ଞାମାଳ ଶୁଣୁ ଶୁଣୁ, ରଥ ଟଣା ଶୁଣୁ ଶୁଣୁ ଆମେ ରଥ ଯାତ୍ରା କଥା ମନେ ପଡ଼ିଗଲାଣି ଆମର। ଆପଣଙ୍କର ବି ରଥ ଟଣା ହେବ ରଥ ଖଳାରୁ। ପ୍ରଥମ ରଥ ଟଣା ହୁଏ ରଥ ଖଳାରୁ ପ୍ରଥମେ ସିଂହଦ୍ୱାରକୁ, ତାପରେ ରଥ ଟଣା ହେବ ଗୁଣ୍ଡିଚା ଦିନ ଗୁଣ୍ଡିଚା ମନ୍ଦିରକୁ। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥ ଟଣା ହେଇଥିବ। ତେଣୁ ସେ ସମୟ ଆସିବ। କିନ୍ତୁ ଏଇଠି ସୂଚନା ଦେବି ବା ଏଇଠି ଅନୁରୋଧ କରିବି ଆପଣମାନଙ୍କୁ, ଯେଉଁମାନେ ଆଜି କାର୍ଯ୍ୟକ୍ରମରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥ ଖଳାର ଖବର, ଆଜିର ରଥ ଖଳାର ଖବରକୁ ଦେଖୁଛନ୍ତି, କ'ଣ କ'ଣ ନିର୍ମାଣ ଚାଲିଛି, ସେତିକି ବେଳେ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି। ଏଥର ରଥଯାତ୍ରା ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିବେ, ବିନା ବିଜ୍ଞାପନ ବିରତିରେ ଆପଣ ଦେଖନ୍ତୁ। କେବଳ ଭାବ ଭକ୍ତି ସହିତ ପ୍ରଭୁଙ୍କ ସହିତ ଯୋଡ଼ି ହେଇଯାଆନ୍ତୁ, ଆଉ ସଂସାରରେ କିଛି ନାହିଁ। ସେତେବେଳେ ଚିନ୍ତା କରିବେ, ବାସ୍ତବରେ ଏ ସଂସାରରେ ମିଛ ମାୟା ସଂସାରରେ କିଛି ନାହିଁ ପ୍ରଭୁ, କେବଳ ଆପଣଙ୍କ ଆଖି ଆମ ଆଖି ମିଶିଗଲେ ସବୁ କିଛି ପାଇଯାଉ। ସେଇ ମୁହୂର୍ତ୍ତ ରଥ ଦିନ ଆସିଥାଏ, ପ୍ରଭୁ ଆସିବେ ବାହାରକୁ। ସେତିକି ବେଳେ ଜୟ ଜଗନ୍ନାଥ ଟିଭିରେ ସମ୍ପୂର୍ଣ୍ଣ ସ୍ଥିର ଚିତ୍ତରେ ବସିକି ଆପଣ ପରିବାର ସହିତ କୌଣସି ବିଘ୍ନ, ଆପଣ କୌଣସି ବିବ୍ରତ ହେବେ ନାହିଁ। କେବଳ କାରଣ ବିଜ୍ଞାପନ ନାହିଁ, ବିରତି ନାହିଁ, ସିଧାସଳଖ ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ି ଜୟ ଜଗନ୍ନାଥ ଟିଭିରେ ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ ଦର୍ଶନ କରି ପୁଣ୍ୟତା ଲାଭ କରନ୍ତୁ। ଭକ୍ତବନ୍ଧୁ, ରଥଖଳାରୁ ଯିବା ସିଂହଦ୍ୱାରକୁ। ଭକ୍ତଙ୍କ କଥା ଚିନ୍ତା ପଡ଼ିଲାଣି, ଭକ୍ତମାନେ ଅପେକ୍ଷା କଲେଣି, ପ୍ରଭୁଙ୍କୁ ସିଏ ଡାକୁଛନ୍ତି, ପ୍ରଭୁ କାହାନ୍ତି, ଆମେ ଆପଣଙ୍କ କଥା କହିବୁ। ତାଙ୍କ ମନରେ ଉତ୍କଣ୍ଠା ବ୍ୟାକୁଳତା ଆସିଲେଣି। ଆମେ ରଥ ନିର୍ମାଣ ସମ୍ପର୍କରେ ଆଜି ଯାହା ଯତ୍କିଞ୍ଚିତ ଜାଣିଲେ, କ'ଣ କ'ଣ ହେଉଛି, ମୁଖ୍ୟ ବିଶ୍ୱକର୍ମା ସେବକମାନେ ତାଙ୍କର ତଥ୍ୟ, ଅନେକ ନୂଆ ନୂଆ ତଥ୍ୟ କିଛି ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଆମେ ଜାଣିଲେ। ବର୍ତ୍ତମାନ ସିଂହଦ୍ୱାରକୁ ଯିବା, ଆପଣ ମଧ୍ୟ ଆମ ସହିତ ଆସନ୍ତୁ। ପାରମ୍ପରିକ ଭଜନ, ସୁମଧୁର ଭଜନ ସହିତ ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ସିଂହଦ୍ୱାରରେ ପହଞ୍ଚିଯିବା। ତେବେ ରଖିବା ଆଜିର ରଥଖଳାର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।